ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 11 ଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ସ୍ଥଳବିଶେଷରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ସମୟ ନିଘଣ୍ଟକୁ ବଦଳାଇ ଦେଇପାରିବେ। ରାମେଶ୍ୱର ପୀଠରେ 3 ଦିନ ଅବସର ବିତାଇବା ପରେ ରବିବାର ରୁକୁଣା ରଥରେ ବିଜେ ହୋଇ ବାହୁଡ଼ିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ଅଧଘଣ୍ଟାଏ ଆଗରୁ ରଥଟଣା କାର୍ଯ୍ୟ ଆରମ୍ଭ କରିବା ଲାଗି ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ ଜଣାଇଛନ୍ତି। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସକାଳ 7:30ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ଏହି ସୂଚନା ଦେଇ କହିଛନ୍ତି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟନିକାଲ ଗାର୍ଡେନ ସକାଳ 7:30ରୁ ଖୋଲି 5:30ରେ ବନ୍ଦ ହେବ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗାଡ଼ିଆ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏକ ଘରୋଇ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଡାହାଣୀ ଗାଡ଼ିଆ ଓଭରବ୍ରିଜ୍ ନିକଟରେ ଏକ ଟ୍ରକକୁ ପିଟି ଦୁର୍ଘଟଣା ହୋଇଥିଲା। ରାଜଧାନୀରେ ପଶ୍ଚିମା ଝଡ଼ ପ୍ରଭାବ ଅନୁଭୂତ ହୋଇଛି। ସକାଳୁ ଅଦିନିଆ ବର୍ଷାରେ ଇସ୍କନ ମନ୍ଦିର ସମ୍ମୁଖରେ 4 ଫୁଟ ଉଚ୍ଚର ପାଣି ଜମିବା ଦ୍ୱାରା ଗାଡ଼ିମଟର ଚଳାଚଳ ପ୍ରଭାବିତ ହୋଇଥିଲା। ବର୍ଷା ପାଣିରେ ମୋଟରସାଇକେଲ ଷ୍ଟାର୍ଟ ବନ୍ଦ ହୋଇଯିବା ଦ୍ୱାରା ଚାଳକ ଗାଡ଼ିକୁ ଟାଣି ବାହାରକୁ ଆଣିଛନ୍ତି। ପାଣି ଜମିବା ଦ୍ୱାରା ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ରହିଥିଲା।